ନମସ୍କାର friends, welcome to my channel. ଆଜି ଆସନ୍ତୁ ପ୍ରସ୍ତୁତ କରିବା ପାମ୍ପଡ଼ରେ ଗୋଟିଏ ଚଟପଟା ଆଉ ଇଜି ରେସିପି, ଯାହାର ନାଁ ହେଉଛି ପାମ୍ପଡ଼ ଚାଟ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆର ରେସିପିଟି। ତ ପାମ୍ପଡ଼ ଚାଟ୍ ବନେଇବା ପାଇଁ ମୁଁ ଏଇଠି ନେଇ ନେଇଛି 5ଟି ଛୋଟ ସାଇଜ୍ର ପାମ୍ପଡ଼। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ପାମ୍ପଡ଼ ନେଇ ଆସିଲି ଆଉ ତାର ଚାରି ସାଇଡ଼ରୁ ଗୋଟେ କଇଁଚି ସାହାଯ୍ୟରେ ହାଲକା ହାଲକା ଚାରୋଟି କଟ୍ କରିନେବା। ତ ଏଇ ଦେଖନ୍ତୁ, ଏହିପରି ଭାବରେ ସବୁ ପାମ୍ପଡ଼ ଗୁଡ଼ିକୁ ଏହିପରି ଭାବରେ କଟ୍ କରିନେବା। ତାପରେ ଦେଖନ୍ତୁ, ଏଠି ଗୋଟେ ମୁଁ କଡ଼େଇ ବସେଇ ନେଲି ଆଉ କଡ଼େଇଟି ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ପୁରା ଲୋ। ତାପରେ ଏହା ମଧ୍ୟରେ ଗୋଟିଏ ଗୋଟିଏ ପାମ୍ପଡ଼ ଦେଇକି ହାଲକାକି ଉପରୁ ପ୍ରେସ୍ କରି କରି ଏହାକୁ ସେକି ନେବା। ଆପଣ ଚାହିଁଲେ ଗୋଟେ କନା ସାହାଯ୍ୟରେ ଆଉ ଉପରେ ହାଲକା ହାଲକା ପ୍ରେସ୍ କରିକି ଲୋ ଫ୍ଲେମ୍ରେ ସେକିପାରିବେ। ଏଇ ଦେଖନ୍ତୁ, ପାମ୍ପଡ଼ଟି ସେକି ହେଇଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆଣିକି ମୁଁ ଗୋଟେ ଛୋଟ ଗିନା ଉପରେ ରଖିଦେଲି ଆଉ ଏହା ଉପରେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଉପରେ ପ୍ରେସ୍ କରିଦେବା। ତାପରେ ଏଇ ଦେଖନ୍ତୁ, ସବୁ ପାମ୍ପଡ଼ ଗୁଡ଼ିକୁ ଏପରି ପ୍ରେସ୍ କରିଦେଲା ପରେ ଏହା ଗୋଟିଏ ଛୋଟ ଛୋଟ ଗିନା ସେପ୍ର ହେଇଯିବ। ତାପରେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏହାର ଚାଟ୍ଟି। ତ ଏଠି ମୁଁ ଗୋଟେ ଜାଗାରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟି ଦେଇଥିଲି ଚୁନ ଚୁନ କରିକି, ସେଇଟା ଦେଇଦେଲି। ତାପରେ ଏଠି ଦେଇଦେଲି ଦୁଇଟି କଞ୍ଚା ଲଙ୍କା କାଟିକି ରଖିଥିଲି। ତାପରେ ଏଥିରେ ଆମେ ଆଡ଼୍ କରିନେବା ଗୋଟିଏ ବଡ଼ ସାଇଜ୍ର ଟମାଟୋ। ତାପରେ ଏଥିରେ ଆଡ଼୍ କରିନେଲି ଦୁଇଟି ପାମ୍ପଡ଼କୁ ସେକିକି ଗୁଣ୍ଡ କରିଦେଇଥିଲି, ସେଇଟା ଏଥିରେ ଦେଇଦେଲି। ତାପରେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା। ତାପରେ ଏଥିରେ ଆଡ଼୍ କରିନେବା ଅଳ୍ପ ଟିକେ ଆଲୁ ଭୁଜିଆ। ତାପରେ ଏଥିରେ ଡାଳିମ୍ବର କିଛି ଦାନା ଆଡ଼୍ କରିନେଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇ ଯେଉଁ ପାମ୍ପଡ଼ର ଛୋଟ ଛୋଟ ଗିନା ମୁଁ ପ୍ରସ୍ତୁତ କରିକି ରଖିଥିଲି, ତାହା ମଧ୍ୟରେ ଯେଉଁ ଚାଟ୍ଟା ଆମେ ପ୍ରସ୍ତୁତ କଲେ ସେଗୁଡ଼ିକ ଏଥିରେ ଦେଇଦେବା। ଏଇ ଦେଖନ୍ତୁ, ଏହିପରି ଭାବରେ ସବୁ ଗିନା ଗୁଡ଼ିକରେ ଏଇ ଚାଟ୍ ଗୁଡ଼ିକ ମୁଁ ରଖିଦେଲି। ତାପରେ ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ସଜେଇବା ପାଇଁ ଦେଇଦେଲି ଆଉ ଟିକେ ଆଲୁ ଭୁଜିଆ ଆଉ ଡାଳିମ୍ବର କିଛି ଦାନା। ଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଟପଟା ପାମ୍ପଡ଼ର ଚାଟ୍। ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।